ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ପରମ ବିଷ୍ଣୁ ଭକ୍ତ ଦୀନବନ୍ଧୁ ଦାସଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ସେଇ ଅବନ୍ତୀ ନଗରରେ ସତ୍ୱଗୁଣଧାରୀ ପରମ ବିଷ୍ଣୁ ଭକ୍ତ ଦୀନବନ୍ଧୁ ଦାସ ରହୁଥିଲେ। ତାଙ୍କର ପତ୍ନୀ ମାଳତୀ, ଦୁଇ ଜଣ ପୁତ୍ର ଏବଂ ପୁତ୍ରବଧୂ ରହୁଥିଲେ। ସତ୍ୱଗୁଣକୁ ଧାରଣ କରୁଥିଲେ, ସାଧୁ ସେବାରେ ଲିପ୍ତ ରହୁଥିଲେ, ଶାକାହାର ଭୋଜନ ଗ୍ରହଣ କରୁଥିଲେ ଏବଂ ଲୋକମାନେ ବହୁତ ଭଲ ପାଉଥିଲେ। ଭଗବାନ ପରୀକ୍ଷା ନେବା ପାଇଁ ଦୀନବନ୍ଧୁ ଦାସଙ୍କ ଗୃହ ମଧ୍ୟରେ ପ୍ରବେଶ କରୁଥିଲେ। ସେପଟେ ମାୟା କଲେ। ତକ୍ଷକ ବିଷଧର ସର୍ପ ମାଧ୍ୟମରେ ଜ୍ୟେଷ୍ଠ ପୁତ୍ର ମୃତ୍ୟୁବରଣ କରିଥିଲେ। ସର୍ପ ଦଂଶନ କରିଥିଲା। ଭଗବାନଙ୍କ ଆଦେଶରେ ପରୀକ୍ଷା ନେବେ ନା। ଇତିମଧ୍ୟରେ ମା, ବାପା, ନିଜର ସାନ ଭାଇ ଏବଂ ପତ୍ନୀ ଥିଲେ ନା। ଯେହେତୁ ଜ୍ୟେଷ୍ଠ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, ବଡ଼ ଭାଇ ମୃତ୍ୟୁବରଣ କରିସାରିଛନ୍ତି, ପତିଦେବ ମୃତ୍ୟୁବରଣ କରିସାରିଛନ୍ତି, ପରିବାରରେ ଶୋକର ଛାୟା ଖେଳିଗଲା। କାନ୍ଦିବାକୁ ଆରମ୍ଭ କରିଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେପଟେ ଭଗବାନ ପରୀକ୍ଷା ନେବା ପାଇଁ ଆସିଗଲେ। ଦୀନବନ୍ଧୁ ଦାସ ଅଛନ୍ତି ନା? ଏଇଟା କ'ଣ ଦୀନବନ୍ଧୁ ଦାସଙ୍କର ଗୃହ କି? ଏଇଭଳି ଭାବରେ ପ୍ରଶ୍ନ ପଚାରିଲେ। ଦୀନବନ୍ଧୁ ଦାସ କ'ଣ କହିବେ? ହଁ, ମୁଁ ହେଉଛି ଦୀନବନ୍ଧୁ ଦାସ। ଆସନ୍ତୁ ଆସନ୍ତୁ ବ୍ରାହ୍ମଣ ଦେବତା, ଆସନ୍ତୁ ଆସନ୍ତୁ ସାଧୁ ମହାତ୍ମା, ଏବଂ ନିଜର ଗୃହ ଆଡ଼କୁ ପାଛୋଟି ନେଲେ। ସେଇ ସନ୍ନ୍ୟାସୀ ରୂପୀ ପରମବ୍ରହ୍ମ ଭଗବାନ କହୁଛନ୍ତି, ମୁଁ ଆଜି ତୁମର ଗୃହରେ ଖାଦ୍ୟ ଭକ୍ଷଣ କରିବି। ଅତିଥି ଦେବ ଭବ। ଦୀନବନ୍ଧୁ ଦାସ କ'ଣ କହିବେ? ଠିକ୍ ଅଛି, ଖାଦ୍ୟର ବ୍ୟବସ୍ଥା କରିବା। ସେପଟେ ନିଜର ପତ୍ନୀଙ୍କୁ, ପୁଅଙ୍କୁ, ପୁତ୍ରବଧୂଙ୍କୁ ସୁନ୍ଦର ଭାବରେ କହିଥିଲେ, ଅତିଥି ଦେବ ଭବ। ଅତିଥି ଯଦି କୋପ କରି ପ୍ରତ୍ୟାଗମନ କରିବେ, ସମସ୍ତ ପୁଣ୍ୟ ହରଣ ହୋଇଯିବ, ପୁଣି ନର୍କଗାମୀ ହେବା। ନିଶ୍ଚିତ ଭାବରେ ଅତିଥିଙ୍କର ସେବା କରିବା, ଖାଦ୍ୟର ବ୍ୟବସ୍ଥା କରିବା। ସମସ୍ତେ ରାଜି ହୋଇଗଲେ। ଯେତେବେଳେ ଶାକାହାର ଭୋଜନ ପ୍ରସ୍ତୁତି ହୋଇଗଲା, ସେଇ ପରମବ୍ରହ୍ମ ଭଗବାନ ମାୟା କରୁଛନ୍ତି, ଆରେ ମୁଁ ସେ ଏସବୁ ଖାଏ ନା, ଆମିଷ ଭୋଜନର ବ୍ୟବସ୍ଥା କରନ୍ତୁ। ତାପରେ ଦୀନବନ୍ଧୁ ଦାସ ସୁନ୍ଦର ଭାବରେ ମାଛ, ଅଣ୍ଡା ଏଇଭଳି ଭାବରେ ଖାଦ୍ୟ ପ୍ରସ୍ତୁତି କଲେ। ପୁଣି ଭଗବାନ କହୁଛନ୍ତି, ଆରେ ସମସ୍ତଙ୍କୁ ଖାଇବାକୁ ପଡ଼ିବ, ମୁଁ କ'ଣ ଏକା ଖାଇବି? ଯେତେବେଳେ ଦୀନବନ୍ଧୁ ଦାସ ମନା କଲେ, କିଭଳି ଭାବରେ ଖାଇପାରିବେ? ଆରେ ନିଜର ଜ୍ୟେଷ୍ଠ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, ସେଇ ଶବକୁ ଲୁଚି ରଖିଛନ୍ତି, ପ୍ରକାଶ କରିନଥିଲେ, କିଭଳି ଭାବରେ ପରିବାର ବର୍ଗ ଆମିଷ ଖାଦ୍ୟ ଭକ୍ଷଣ କରିପାରିବେ? ଯେତେବେଳେ ମନା କଲେ, ଭଗବାନ ପରୀକ୍ଷା ନେଲେ। ଠିକ୍ ଅଛି, ମୁଁ ଏ ସ୍ଥାନରେ ରହିବି ନାହିଁ, ପୁଣି ଏ ଗୃହରେ ଖାଦ୍ୟ ଭକ୍ଷଣ କରିବି ନାହିଁ, କାହିଁକି ନା ମୁଁ ନିଶ୍ଚିତ ହୋଇଗଲି ଏହି ଖାଦ୍ୟରେ ବିଷ ମିଶା ଯାଇଛି। ଯେତେବେଳେ ଏଇଭଳି କହି ବାହାରକୁ ପ୍ରତ୍ୟାଗମନ କଲେ, ଠିକ୍ ଏହି ସମୟରେ ଦୀନବନ୍ଧୁ ଦାସ ସର୍ତ୍ତରେ ରାଜି ହୋଇଗଲେ। ଯେତେବେଳେ ଭକ୍ଷଣ କରିବାକୁ ଯାଉଥିଲେ, ଠିକ୍ ଏହି ସମୟରେ ଭଗବାନ ପରୀକ୍ଷା ନେଉଛନ୍ତି ନା, ଦେଖାଯାଉ ଇଏ କ'ଣ କରୁଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ନାହିଁ। ଆରେ ମୁଁ ତ ଗାଁ ଲୋକଙ୍କ ପାଖରୁ ଶୁଣୁଥିଲି ଆପଣଙ୍କର ଦୁଇ ଜଣ ପୁତ୍ର ଥିଲେ, ସାନ ପୁଅ ତ ଏଠାରେ ରହିଛନ୍ତି, ବଡ଼ ପୁଅ କୁଆଡ଼େ ଗଲା? ଯେତେବେଳେ ଏଇଭଳି ପ୍ରଶ୍ନ ପଚାରିଥିଲେ, କହିସାରିଛି ଦୀନବନ୍ଧୁ ଦାସ ସତ୍ୟଗୁଣକୁ ଧାରଣ କରିଛନ୍ତି, ମିଛ କହିବେ କି? ମିଛ କହିନଥିଲେ। ସେଇ ଶବକୁ ବାହାର କରି ସାଧୁ ମହାତ୍ମାଙ୍କ ସମ୍ମୁଖରେ ଶୁଆଇଦେଲେ। ଦେଖ, ଇଏ ହେଉଛି ମୋର ବଡ଼ ପୁଅ ସର୍ପ ଦଂଶନରେ ମୃତ୍ୟୁବରଣ କରିଛନ୍ତି। ତାପରେ ଭଗବାନ କ'ଣ କରିବେ? ଧିକ୍କାର କଲେ, ଆରେ ପୁଅ ମୃତ୍ୟୁବରଣ କରିଛନ୍ତି, ସେପଟେ ମାଛ ଆମିଷ ଖାଦ୍ୟ ଭକ୍ଷଣ କରିବା ପାଇଁ ରାଜି ହୋଇଗଲ, ଦୁଷ୍ଟ ତମ ଗୁଣକୁ ଧାରଣ କଲ, କପଟ ଆଚରଣ କଲ, ଯାହା କଲ ଠିକ୍ କଲ ନାହିଁ। ସୁନ୍ଦର ଭାବରେ ଦୀନବନ୍ଧୁ ଦାସ କହୁଛନ୍ତି, କ'ଣ କହିବେ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଜଗନ୍ନାଥ ଦାସ ଭାଗବତରେ ବର୍ଣ୍ଣନା କରିଛନ୍ତି। ସେଇ ପରମ ବିଷ୍ଣୁ ଭକ୍ତ ଦୀନବନ୍ଧୁ ଦାସ କହୁଛନ୍ତି, ବୃକ୍ଷ ରହିଛି, ପତ୍ର କଅଁଳିବ, ପୁଣି ସେଇ ବୃକ୍ଷରୁ ପତ୍ର ତଳକୁ ପଡ଼ିବ, ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଠିକ୍ ସେଇଭଳି ଭାବରେ ସୁଖ ଦୁଃଖ ଜନ୍ମ ମୃତ୍ୟୁ ଏଇଭଳି ପ୍ରକ୍ରିୟା ଚାଲିଥାଏ। ମୋର ପୁତ୍ର ଏହି ମର୍ତ୍ତ୍ୟପୁରରେ କେତେ ଦିନ ବଞ୍ଚିବ, କେତେ ସୁଖ ପାଇବ, ଦୁଃଖ ପାଇବ, ଏସବୁ ପ୍ରାରବ୍ଧ ଅନୁସାରେ ଭୋଗ କରିବାକୁ ପଡ଼ିଥାଏ। ବିଧାତା ରଚନା କରିଥିଲେ। ତେଣୁ ଏସବୁ ଉପରେ ଚିନ୍ତନ ନ କରି ଅତିଥି ସେବା କରିବା ମୋର ଧର୍ମ ଚିନ୍ତନ କରି ମୁଁ ଆପଣଙ୍କର ସମସ୍ତ ସର୍ତ୍ତରେ ରାଜି ହୋଇଗଲି। ତାପରେ ସେଇ ଈଶ୍ୱର ଭଗବାନ ମାୟାଧର ଦୀନବନ୍ଧୁ ଦାସଙ୍କର ପତ୍ନୀ ନିକଟକୁ ଗଲେ। ତୁମର ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, ତଥାପି ତୁମେ କିଭଳି ମା ମାଛ ଭକ୍ଷଣ କରିବା ପାଇଁ ପ୍ରସ୍ତୁତି ହୋଇଗଲ? ଏହା ଠିକ୍ କଲ କି? ସୁନ୍ଦର ଭାବରେ ଦୀନବନ୍ଧୁଙ୍କର ପତ୍ନୀ କହୁଛନ୍ତି, କୁମ୍ଭାର ଯେତେବେଳେ ବିଭିନ୍ନ ପ୍ରକାର ପାତ୍ର ନିର୍ମାଣ କରିଥାଏ, କିଛି ପାତ୍ର ଫାଟିଯାଏ, କିଛି ନଷ୍ଟ ହୋଇଯାଏ, କିଛି ବଜାରକୁ ଯାଏ, ଏଇସବୁ ପ୍ରକ୍ରିୟା ଚାଲେ ନା। ସବୁ କ'ଣ ଠିକ୍ଠାକ୍ ହୁଏ କି? ହୁଏ ନା। ଠିକ୍ ସେଇଭଳି ଭାବରେ ମୋର ପୁତ୍ର ତାର କର୍ମଫଳ ଅନୁସାରେ ମର୍ତ୍ତ୍ୟପୁରକୁ ଆସିଲା। ପୁଣି ଜନ୍ମ ମୃତ୍ୟୁ ଏସବୁ ଭଗବାନଙ୍କର ଅଧୀନରେ ଥାଏ, ଜୀବର ଅଧୀନରେ ନଥାଏ। ସୁଖ ଭୋଗ କରିବ, ଦୁଃଖ ଭୋଗ କରିବ, ଏସବୁ ପ୍ରକ୍ରିୟାରେ ଚିନ୍ତନ କରି ଲାଭ କ'ଣ? ଅତିଥି ସେବା କରିବା ମୋର ହିଁ ପରମ କର୍ତ୍ତବ୍ୟ ଥିଲା, ଯାହାଫଳରେ ମୁଁ ଆପଣଙ୍କର ସର୍ତ୍ତରେ ରାଜି ହୋଇଗଲି। ସେସବୁ ପ୍ରତି ଧ୍ୟାନ ନ ଦେଇ କିଭଳି ଭାବରେ ଏଇ ଅତିଥି ଦେବଙ୍କୁ ସନ୍ତୁଷ୍ଟ କରିବି ଚିନ୍ତନ କଲି। ତାପରେ କ'ଣ କରିବେ? ସାନ ଭାଇଙ୍କ ନିକଟକୁ ଗଲେ। ଆରେ ତୁମର ଜ୍ୟେଷ୍ଠ ଭାଇ ମୃତ୍ୟୁବରଣ କରିଛନ୍ତି ନା, ତୁମେ ଏତେ ସ୍ୱାର୍ଥପର, ଏଇଭଳି ଭାଇ ତୁମେ ମଧ୍ୟ ଆମିଷ ଖାଦ୍ୟ ଭକ୍ଷଣ କରିବା ପାଇଁ ରାଜି ହୋଇଗଲ, ଏସବୁ ଠିକ୍ କଲ କି? ସୁନ୍ଦର ଭାବରେ ତାଙ୍କର ସାନ ଭାଇ କହୁଛନ୍ତି, ଏହା ମାୟା ସଂସାର, କିଏ କାହାର ଭାଇ, ପତ୍ନୀ, ପତି କେହି କାହାର ନୁହନ୍ତି, କିନ୍ତୁ ଅତିଥି ଦେବ ଈଶ୍ୱର, ସେମାନଙ୍କର ସେବା କରିବା ଉଚିତ। ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳଇ, ଏସବୁ କଥା ରହିଛି, ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ନା। ତେଣୁ ଏସବୁ ଉପରେ ଧ୍ୟାନ ନ ଦେଇ ଅତିଥି କିଭଳି ଭାବରେ ସନ୍ତୁଷ୍ଟ ହେବେ ସେସବୁ ଉପରେ ଚିନ୍ତନ କରିବା ଉଚିତ। ହଁ, ଏ ଜନ୍ମରେ ସେ ହେଉଛନ୍ତି ମୋର ଜ୍ୟେଷ୍ଠ ଭାଇ, ପୂର୍ବ ଜନ୍ମରେ ସେ ମୋର ଭାଇ ଥିଲେ କି ପର ଜନ୍ମରେ ସିଏ ମୋର ଭାଇ ହେବେ କି, ଏସବୁ ତ କହିବା ସମ୍ଭବ ନୁହଁ। ତାପରେ ସେଇ ପୁତ୍ରବଧୂଙ୍କ ନିକଟକୁ ଗଲେ। ଆରେ ତୁମେ କିଭଳି ଅର୍ଦ୍ଧାଙ୍ଗିନୀ, ତୁମର ପତିଦେବ ମୃତ୍ୟୁବରଣ କରିସାରିଛନ୍ତି, ତୁମେ ବିଧବା ନାରୀ, ପୁଣି ତୁମେ କିଭଳି ଭାବରେ ରାଜି ହୋଇଗଲ ଆମିଷ ଖାଦ୍ୟ ଭକ୍ଷଣ କରିବା ପାଇଁ? ଏହା ଠିକ୍ ଥିଲା କି? ଭଗବାନ ଧିକ୍କାର କଲେ, ନିନ୍ଦା କଲେ। ସୁନ୍ଦର ଭାବରେ ସେଇ ନାରୀ ମହାତ୍ମାକୁ କହୁଛନ୍ତି, ନଦୀର ସୁଅ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରଭାବିତ ହୁଏ, ଜଳ ନା, ସେଇ ସୁଅରେ ଅନେକ କୁଟା କାଠି ବାଲି ଆଗକୁ ଆଗକୁ ଗମନ କରିଥାଏ। ଗୋଟିଏ ସ୍ଥାନରେ ସ୍ଥିର ହୋଇ ରୁହେ କି? ରୁହେ ନା, ପୁଣି ଜମା ହୁଏ, ପୁଣି ଅନ୍ୟତ୍ର ଯାଏ।
ଏଇଭଳି ପ୍ରକ୍ରିୟା ଚାଲେ। ପୁଣି ସେଇ କୁଟା ଖିଅ ଆଗକୁ ଆଗକୁ ଭାସି ଭାସି ଯାଏ, ପୁଣି ପଛେ ପଛେ ଅନ୍ୟ କୁଟା କାଠି ଭାସି ଭାସି ଯାଆନ୍ତି। ଏଇସବୁ ପ୍ରକ୍ରିୟା ଚାଲିଥାଏ। ଅର୍ଥାତ୍ ମିଳନ ବିଚ୍ଛେଦ ପ୍ରକ୍ରିୟା ଚାଲିଥାଏ, ଜନ୍ମ ମୃତ୍ୟୁ ପ୍ରକ୍ରିୟା ଚାଲିଥାଏ। ଏସବୁ ଉପରେ ଚିନ୍ତନ କରି ଲାଭ କ'ଣ? ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଏସବୁକୁ ରୋକିବା ଆମ୍ଭମାନଙ୍କ ପକ୍ଷରେ ସମ୍ଭବ ନୁହଁ। ଭଗବାନଙ୍କର ଇଚ୍ଛାରେ ଏ ସୃଷ୍ଟି ତିଆରି ହୁଏ, ସଂହାର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସବୁକିଛି ଭଗବାନଙ୍କର ଇଚ୍ଛାରେ ଚାଲିଥାଏ। ଏସବୁ ଚିନ୍ତନ କରି ଲାଭ କ'ଣ? ତେଣୁ ମୋ ମତରେ ଅତିଥିଙ୍କର ସେବା କରିବା ଶ୍ରେଷ୍ଠ ଧର୍ମ ଅଟେ, ଯାହାଫଳରେ ମୁଁ ଏସବୁ କାର୍ଯ୍ୟ କଲି। ଭଗବାନ କ'ଣ କଲେ? ତୁଳସୀ ଜଳ ଆଣିଲେ, ସେଇ ଶବ ମୁଖରେ ପକାଇଦେଲେ। ସେଇ ଶବ ରୂପୀ ଜ୍ୟେଷ୍ଠ ପୁତ୍ର ପୁନର୍ଜୀବିତ ହୋଇଗଲେ ଏବଂ ପରିବାରର ଆନନ୍ଦରେ ସୁଖରେ ସମୟ ଅତିବାହିତ କଲେ, ସୁନ୍ଦର ଭାବରେ ଖାଦ୍ୟ ଭକ୍ଷଣ କଲେ। ତାପରେ ସେଇ ଜ୍ୟେଷ୍ଠ ପୁତ୍ରଙ୍କୁ ଭଗବାନ ପରୀକ୍ଷା କରୁଛନ୍ତି, ଆରେ ତୁମେ ଏଇଭଳି ପରିବାରରେ ରହୁଛ, ବାପା ମା ଏତେ ସ୍ୱାର୍ଥପର, ତୁମର ପତ୍ନୀ ମୃତ୍ୟୁବରଣ କରିସାରିଛନ୍ତି, ପତିଦେବ ମୃତ୍ୟୁବରଣ କରିସାରିଛନ୍ତି, ଆଇଁଷ ଖାଦ୍ୟ ଆମିଷ ଖାଦ୍ୟ ଭକ୍ଷଣ କରିବା ପାଇଁ କୁଣ୍ଠାବୋଧ କରୁନଥିଲେ। ତୁମର ସାନ ଭାଇ ତମ ଗୁଣକୁ ଧାରଣ କରିଛନ୍ତି, ଏତେ ଦୁଷ୍ଟ, ମୋ ମତରେ ଏଇ ଗୃହରେ ରହିବା ଉଚିତ ନୁହଁ। ଧିକ୍କାର କଲେ, ନିନ୍ଦା କଲେ, ଛି ଛି କଲେ, ଏସବୁ ପ୍ରକ୍ରିୟା ଆରମ୍ଭ କଲେ। ତାପରେ ସେଇ ଶବରୂପୀ ଜ୍ୟେଷ୍ଠ ପୁତ୍ର ସୁନ୍ଦର ଭାବରେ ବୁଝାଉଛନ୍ତି, ମିଥ୍ୟା ଅଟଇ ଏ ସଂସାର, କେହି ତ ନୁହଁ କାହାର। ମୋର ବାପା ମା, ମୋର ପତ୍ନୀ, ମୋର ସାନ ଭାଇ କିଛି ବି ଭୁଲ କରିନାହାନ୍ତି। କିଏ କାହାର? ମାୟା ସଂସାରରେ କେହି ବି କାହାର ନୁହନ୍ତି। ବୃକ୍ଷ ରହିଛି, ପଥିକ ଯେତେବେଳେ କ୍ଳାନ୍ତ ଅନୁଭବ କରେ ବୃକ୍ଷ ମୂଳରେ ବସେ। ଯେତେବେଳେ କ୍ଳାନ୍ତ ଦୂରୀଭୂତ ହୋଇଯାଏ, ସେ କ'ଣ କରେ? ଆଗକୁ ଆଗକୁ ଗମନ କରେ ନା। ହାଟ ବଜାର ରହିଛି, ଲୋକମାନେ ହାଟରେ ଏକତ୍ରିତ ହୁଅନ୍ତି। ଯେତେବେଳେ କାର୍ଯ୍ୟ ପରିସମାପ୍ତି ଘଟେ, କ'ଣ କରନ୍ତି? ଯିଏ ଯାହା ଗୃହକୁ ପ୍ରତ୍ୟାଗମନ କରନ୍ତି। ଶରୀର ନଷ୍ଟଶୀଳ, ବିନାଶ ପ୍ରକ୍ରିୟା ଚାଲିଥାଏ, କିନ୍ତୁ ଆତ୍ମା ଅମର, ପୋଡ଼ି ହୁଏ ନା, ସମୁଦ୍ର ବୁଡ଼ି ପାରେ ନା, ଶସ୍ତ୍ର ଛେଦନ କରିପାରେ ନା, ପୁଣି ଅଗ୍ନିଦେବ ପୋଡ଼ି ପାରିବ ନାହିଁ, ପବନ ଉଡ଼ି ପାରିବ ନାହିଁ, ଶସ୍ତ୍ର ଛେଦନ କରିପାରିବ ନାହିଁ, ଜଳ ସାଗର ବୁଡ଼ି ପାରିବ ନାହିଁ। ଦୁଃଖ କ'ଣ ପାଇଁ? ମୋର ପିତାମାତା ଯାହା କରିଛନ୍ତି ନା, ପ୍ରକୃତରେ ଠିକ୍ କରିଛନ୍ତି। ଅତିଥି ଦେବ ଭବ ନା, ଅତିଥିଙ୍କୁ ସନ୍ତୁଷ୍ଟ କରିବା, ସେବା ସାଧୁସଙ୍ଗ କରିବା ଉଚିତ ଥିଲା, ଯାହାଫଳରେ ସେମାନେ କରିଛନ୍ତି, କିଛି ବି ଭୁଲ କରିନାହାନ୍ତି। ଯେତେବେଳେ ଏଇସବୁ କଥା ପରମବ୍ରହ୍ମ ରୂପୀ ମହାତ୍ମା ଶୁଣିଲେ, ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଧନ୍ୟ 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 ଏଇ ଘର, ଧନ୍ୟ ଦୀନବନ୍ଧୁ ଦାସଙ୍କର ପରିବାର ବର୍ଗ, ସମସ୍ତଙ୍କୁ ପ୍ରଶଂସା କଲେ। ତାପରେ କ'ଣ ଘଟିବ? କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ଅତିଥି ସନ୍ତୁଷ୍ଟ ହୋଇଗଲେ, ଖାଦ୍ୟ ଭକ୍ଷଣ କଲେ, ପ୍ରତ୍ୟାଗମନ କରିବେ। ଯେତେବେଳେ ବିଦାୟର ସମୟ ଆସିଲା, ଦୁଇ ପୁତ୍ର, ଜ୍ୟେଷ୍ଠ ପୁତ୍ରର ପତ୍ନୀ ଦୀନବନ୍ଧୁ ଦାସ ଏବଂ ତାଙ୍କର ପତ୍ନୀ ସାଧୁ ମହାତ୍ମାଙ୍କୁ ପ୍ରଣାମ କରିବେ। ଯେତେବେଳେ ପ୍ରଣାମ କଲେ ଏବଂ ଭୂଇଁରୁ ଉଠିବା ମାତ୍ରକେ ସେଇ ମହାତ୍ମା ଅନ୍ତର୍ଧ୍ୟାନ ହୋଇଗଲେ। ଆରେ ସିଏ ତ ଈଶ୍ୱର ନା, ଭଗବାନ ନା, ପରୀକ୍ଷା ନେବା ପାଇଁ ଆସିଛନ୍ତି। ସାଧୁ ସେବା କଲେ ଏସବୁ ପୁଣ୍ୟ ମିଳିଥାଏ। ଏମାନଙ୍କର ଦର୍ଶନ ଦେବା ନିମନ୍ତେ ଦୀନବନ୍ଧୁ ଦାସଙ୍କ ଗୃହକୁ ଆସିଥିଲେ, କଲ୍ୟାଣ କଲେ ଏବଂ ପ୍ରତ୍ୟାଗମନ କଲେ। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ଆମ୍ଭେମାନେ କଳି ଯୁଗରେ ବାସ କରୁଛେ, କିଛି ମାତ୍ରାରେ ଦାନ କରିବା ଉଚିତ, ସାଧୁ ସଙ୍ଗ କରିବା ଉଚିତ। ସାଧୁ ସଙ୍ଗ କଲେ, ସାଧୁ ସେବା କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିଥାଏ, ଭବସାଗରରୁ ଏ ଜୀବ ଉଦ୍ଧାର ପାଇପାରିବ। ଏହିସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।